ବିଜେପିର ଜୁମଲା ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର। ରାଜ୍ୟ ବଜେଟକୁ ନେଇ ବିରୋଧୀ ଦଳ ନେତାଙ୍କର କଟାକ୍ଷ। କହିଲେ କେବଳ ଲୋକଙ୍କୁ ଠକୁଛନ୍ତି ରାଜ୍ୟ ସରକାର। ବିଜେଡିର 45 ଯୋଜନାର ନାଁ ଏବଂ ରଙ୍ଗ ବଦଳାଇ ବାହାବା ନେବାକୁ ପ୍ରୟାସ। ସୁଭଦ୍ରା ଯୋଜନାରେ ମାତ୍ର 10% ମହିଳାଙ୍କୁ ମିଳିବ ସୁବିଧା। ମାଗଣା ବିଜୁଳି କାହିଁ? ବିକଶିତ ଓଡ଼ିଶା ସ୍ୱପ୍ନ ପ୍ରତି ପରିହାସ। ଦେଶରେ ଚାଲିଛି ଟିକସ ଆତଙ୍କବାଦ। ପଦ୍ମ ଚକ୍ରବ୍ୟୁହରେ ଦେଶବାସୀ। ବଜେଟ୍ରେ ଶିଳ୍ପପତି ତୋଷଣ, କୃଷକ ମାରଣ ବ୍ୟବସ୍ଥା। ଶିକ୍ଷା କ୍ଷେତ୍ରରେ 20 ବର୍ଷରେ ସବୁଠୁ କମ୍ ଅର୍ଥ ବ୍ୟୟବରାଦ। କେନ୍ଦ୍ରୀୟ ତଦନ୍ତ ସଂସ୍ଥାର ଚାଲିଛି ଦୁରୁପଯୋଗ। ଲୋକସଭାରେ ବଜେଟ୍ ଆଲୋଚନା। କେନ୍ଦ୍ରକୁ ରାହୁଲଙ୍କ ଟାର୍ଗେଟ। କହିଲେ 10 ବର୍ଷରେ 70 ଥର ହୋଇଛି ପେପର ଲିକ୍। ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ଗୃହ ହୁଲୁସ୍ତୁଲ। ବାଚସ୍ପତିଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲା କଂଗ୍ରେସ। ପୋଡିୟମରେ ଚଢ଼ି ବହି ଫିଙ୍ଗିଲେ ତାରା। ବିଜେଡିର ଦାବି, ଭୁଲ ସ୍ୱୀକାର କରି କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ। ଗୃହ ବାହାରେ ଅଗ୍ନିବୀରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ତମ୍ବି ତୋଫାନ। ତାରାଙ୍କ ନାଁରେ ପାଲଟା ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ଇରାଶିଷ। ବିଧାନସଭାରେ ବିଜେପି ବନାମ ବିଜେପି। ପ୍ରଶ୍ନୋତ୍ତର ବେଳେ ସରକାରଙ୍କୁ ଘେରିଲେ ସିମୁଳିଆ ବିଧାୟକ। ସିମୁଳିଆ ନା ଖଇରା, କେଉଁଠି ଅଛି ଦମକଳ କେନ୍ଦ୍ର? ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ଝାଡ଼ିଲେ ପଦ୍ମଲୋଚନ ପଣ୍ଡା। କହିଲେ ମନ୍ତ୍ରୀଙ୍କ ଉତ୍ତରରେ ଭୁଲ ତଥ୍ୟ, ଲେଖା ପଢ଼ି ଦେଉଛନ୍ତି ମନ୍ତ୍ରୀ। ବିଜେଡି କଲା କଟାକ୍ଷ, ଅକଳରେ ମନ୍ତ୍ରୀ। ରତ୍ନଭଣ୍ଡାର ଘରେ ଅଛି କି ସୁଡ଼ଙ୍ଗ, ଯାଞ୍ଚ କରିବ ଏଏସ୍ଆଇ। ତଦାରଖ କମିଟି ବୈଠକ ପରେ ଅଧ୍ୟକ୍ଷଙ୍କର ସୂଚନା। ଭଣ୍ଡାର ମରାମତି ପୂର୍ବରୁ ସ୍ଥାନାନ୍ତର ହେବ ଖାଲି ସିନ୍ଧୁକ ଏବଂ ଆଲମାରି। ପ୍ରକୋଷ୍ଠ ଯୋଗାଇ ଦେବ ଶ୍ରୀମନ୍ଦିର ପ୍ରଶାସନ। ଲେଜର ସ୍କାନିଂ ହେଉ କି ସାଧାରଣ ମରାମତି, ଅତ୍ୟାଧୁନିକ ଟେକ୍ନୋଲୋଜି ପ୍ରୟୋଗ କରିବାକୁ ଦିଆଯିବ ପ୍ରସ୍ତାବ। ଶେଷରେ ରତ୍ନ ଗଣତି ମଣତି। କଳା କାରବାରରେ କୁବେର। ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କର ଅମାପ ସମ୍ପତ୍ତି। ବିଭିନ୍ନ ସ୍ଥାନରେ 52 ପ୍ଲଟ୍, ଆଲିଶାନ ଫ୍ଲାଟ୍ ସାଙ୍ଗକୁ 230 ଗ୍ରାମର ସୁନା ଠାବ। ଏକକାଳୀନ 10 ସ୍ପଟରେ ଭିଜିଲାନ୍ସର ରେଡ୍। ପୈତୃକ ବାସଭବନ ସମେତ ଅଫିସ ଏବଂ ସମ୍ପର୍କୀୟଙ୍କ ଘରେ ଖୋଳତାଡ଼। 10 ଡିଏସ୍ପି, 15 ଇନ୍ସପେକ୍ଟରଙ୍କ ସହିତ ଅନ୍ୟ ଅଧିକାରୀଙ୍କ ଛାନଭିନ। ଦୋକାନକୁ ଦୋକାନ ଭଳିକି ଭଳି ଦର। ଆଳୁ ରେଟ୍ ଯଥା ପୂର୍ବମ ତଥା ପରମ। କେଉଁଠି 35 ତ କେଉଁଠି 50। କଞ୍ଚି ପରିବାଠୁ ଆରମ୍ଭ କରି ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଆକାଶ ଛୁଆଁ। ମହଙ୍ଗା ମାଡ଼ରେ କଲବଲ ଖାଉଟି। ତେଜୁଛି ଅସନ୍ତୋଷ। ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ। ପଶ୍ଚିମବଙ୍ଗରେ ଆଳୁ ଦର ଅଧିକ ଥିବା କହିଲେ ବ୍ୟବସାୟୀ। ଶିମିଳିପାଳରେ ହେବ ଦେଶର ପ୍ରଥମ କଳା ବାଘ ସଫାରି। ବିଶ୍ୱ ବ୍ୟାଘ୍ର ଦିବସରେ ଖୁସି ଖବର। ବାରିପଦା ମେଞ୍ଚାବେଡ଼ା ଡିଜାଇନକୁ ମଞ୍ଜୁରୀ ଦେଲେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବକୁ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ଜାନୁଆରୀରେ ଦେଇଥିଲେ ସବୁଜ ସଂକେତ। ନନ୍ଦନକାନନରୁ ଯିବେ ବ୍ଲାକ୍ ବିଗ୍ କ୍ୟାଟ୍।